ଘୋଷଣା ସରିଲା ବିଜୁ ଯୁବ ଛାତ୍ର ମଙ୍ଗୁଆଳ। ଲଟକିଲା ମହିଳା ଜନତା ଦଳର ଭାଗ୍ୟ। କାହାକୁ ମହିଳାଙ୍କ ମଙ୍ଗୁଆଳ କରିବେ ନବୀନ? କିଏ ହେବେ ବିଏମଜେଡିର ସଭାପତି? ନୂଆଙ୍କୁ ମିଳିବ ସୁଯୋଗ ନା ରିପିଟ୍ ହେବେ ପୁରୁଣା? ବଦଳିଛି ବିଜେଡି ଦୁଇ ଛାମୁଆ ସଂଗଠନର ମୁହଁ, ହେଲେ ଲଟକିଛି ମହିଳାଙ୍କ ମୁଣ୍ଡ। ଅମୂଳଚୂଳ ସବୁ ସଂଗଠନକୁ ନୂଆ କରି ଗଢ଼ି ତୋଳିବାକୁ ଜୋରଦାର ପ୍ରୟାସ କରିଛି ବିଜୁ ଜନତା ଦଳ। ବିଜେଡି ଛାତ୍ର ସଭାପତି ଓ ଯୁବ ସଭାପତି ବଛା ସରିବା ପରେ ଏବେ ମହିଳା ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ପ୍ରଶ୍ନ, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ରେସ୍ରେ ଆଗରେ ଅଛନ୍ତି କେଉଁ ମହିଳା? ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି ଆଉ କିଏ ଅଛନ୍ତି ଏ ରେସ୍ରେ ଆଗରେ? ତ ଚାଲନ୍ତୁ ନଜର ପକାଇବା ସଭାପତି ରେସ୍ରେ କିଏ କେତେ ଆଗରେ ଅଛି। ଯଦି ରେସ୍ କଥା କୁହାଯାଏ, ତେବେ ଆଗରେ ଅଛନ୍ତି ପୂର୍ବତନ ବିଧାୟିକା ଟୁକୁନି ସାହୁ। ଦୁଇ ଦୁଇ ଥରର ବିଧାୟିକା, ତା ସାଙ୍ଗକୁ ନବୀନ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନିକଟରେ ନବୀନ ଗଠନ କରିଥିବା ରାଜନୈତିକ ବ୍ୟାପାର କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଛି। ସେହିଭଳି ଅନ୍ୟ ଜଣେ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ବିଜୁ ମହିଳା ଜନତା ଦଳର ସଭାପତି ରହିସାରିଥିବା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏଥିରେ ପୁଣି ଥରେ ବିଏମ୍ଜେଡିର ସଭାପତି ହେବା ପାଇଁ ରେସ୍ରେ ଅଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ସେ ଅତାବିରାରୁ, ହେଲେ ଏବେ ବି ତାଙ୍କ ସଂଗଠନକୁ ଦେଖି ଦଳ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ବେଶ ଆଗରେ ରହିଛନ୍ତି। ପ୍ରେସମିଟ୍ରେ ସରକାରକୁ ଟାର୍ଗେଟ କରି ସରକାରକୁ ହରଡ଼ ଘୋଡ଼ାରେ ପକାଇବାରେ ବେଶ ମାହିର ଲେଖାଶ୍ରୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ତେବେ ଏହାରି ଭିତରେ ନବୀନ କେତେବେଳେ କେଉଁ ଡିସିସନ ନେବେ, ତାହା ତ କାହାକୁ ଜଣା ନାହିଁ। ହେଲେ କାହାକୁ ବିଜୁ ଜନତା ଦଳର ମହିଳାମାନଙ୍କ ଦାୟିତ୍ୱ ଦିଆଯିବ ବା ବିଜୁ ମହିଳା ଜନତା ଦଳର ଦାୟିତ୍ୱ ଦିଆଯିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।